ପ୍ରିୟ ଶ୍ରୋତାବନ୍ଧୁ, ଆପଣ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆପଣମାନଙ୍କୁ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଏହି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଇ ଏହି ସପ୍ତାହର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆସନ୍ତୁ ଶୁଣିବା ଏହି ସପ୍ତାହରେ ତାଙ୍କ କଣ୍ଠରୁ ତାଙ୍କ ସୃଜନର ଏକ ଭକ୍ତି ସଙ୍ଗୀତ।
ଭକ୍ତି ସଙ୍ଗୀତ ଭଜମନ ଆଦିମୂଳକୁ। ଭଜମନ ଆଦିମୂଳକୁ, ନୀଳାଚଳ ବାସୀ ଚକାଡୋଳାକୁ, ଭଜମନ ଆଦିମୂଳକୁ। ଦଶମୁଖ ମଉଳି ଗରବକୁ ଟାଳି ମୂଳୁ ଯେ ନାସିଲା ଦୈତ୍ୟ କୂଳକୁ। ବାଳକାଳେ ହେଳେ କାଳିକି ଦଳିଲା ସେ ଶିଖି ଚୁଳିଆ ନନ୍ଦ ବାଳକୁ, ଭଜମନ ଆଦିମୂଳକୁ, ନୀଳାଚଳ ବାସୀ ଚକାଡୋଳାକୁ, ଭଜମନ ଆଦିମୂଳକୁ। ଅଜାମ୍ବିଳ ଭଳି ପାପି ପାପ ଜାଳି ତୋଳି ନେଲା ଯେହୁ ନିଜ କୋଳକୁ। ଥାଉ ଥାଉ ବେଳ ବହୁ ଆଗୁ ଭାଳ ଲୟ କର ତାର ପଦ ତଳକୁ, ଭଜମନ ଆଦିମୂଳକୁ, ନୀଳାଚଳ ବାସୀ ଚକାଡୋଳାକୁ, ଭଜମନ ଆଦିମୂଳକୁ। ଭକତି ବାଉଳା ସୁଦାମାର ଜ୍ୱାଳା ଲିଭାଇ ଦେଲା ଯେ କାଳ କାଳକୁ। ତୋ ଭକତି ଅଳି ଉଡ଼ି ଯାଉ କଳି, ଭଜି ତାର ପଦ ଶ୍ରୀକମଳକୁ, ଭଜମନ ଆଦିମୂଳକୁ, ନୀଳାଚଳ ବାସୀ ଚକାଡୋଳାକୁ, ଭଜମନ ଆଦିମୂଳକୁ। ସବଳ କବଳୁ ଦୁର୍ବଳକୁ ତୋଳି ପାଳନ କରେ ଯେ ସବୁ ବେଳକୁ। ସେହି ବଳିଆର ଭୁଜେ ଆଶ୍ରେ କର, ପାରି ହେବୁ ଭବ ସିନ୍ଧୁ ଜଳକୁ, ଭଜମନ ଆଦିମୂଳକୁ, ନୀଳାଚଳ ବାସୀ ଚକାଡୋଳାକୁ, ଭଜମନ ଆଦିମୂଳକୁ। ଧନ୍ୟବାଦ।
ଆଜିର ସୃଜନଟି ଆପଣମାନେ ଶୁଣିଥିବାରୁ ଅନେକ ଅନେକ ଧନ୍ୟବାଦ। ସୃଜନଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଏତିକି। ପୁଣି ଆସିବି ଆସନ୍ତା ସପ୍ତାହରେ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଆଉ ଏକ ସୃଜନ ନେଇ। ରହୁଛି, ନମସ୍କାର।